ସୁନ୍ଦର ଭାବରେ ଆଜି ଦେଖୁଛନ୍ତି ଯେ ଲାଲ ରଙ୍ଗର ପତାକା ଯେତେବେଳେ ନୀଳଚକ୍ରରେ ଲାଗି କରାଯାଇଥାଏ ବା କେଉଁଦିନ ଲାଲ ରଙ୍ଗର ପତାକା ଦୃଶ୍ୟମାନ ହୁଏ, ହଳଦିଆ ରଙ୍ଗର ବନ୍ଧାଯାଏ ଏବଂ ଧଳା ରଙ୍ଗର ବନ୍ଧାଯାଏ, କିନ୍ତୁ ଯେଉଁଦିନ ଲାଲ ରଙ୍ଗ ଶ୍ରୀମନ୍ଦିରରେ ବନ୍ଧାଯାଏ ସେ ଅତ୍ୟନ୍ତ ଆକର୍ଷଣୀୟ ଏବଂ ତାର ନିଆରା ଭାବ ଏ ରଙ୍ଗର ରହିଥାଏ ପ୍ରତ୍ୟେକ ଭକ୍ତମାନଙ୍କ ମଧ୍ୟରେ। କାରଣ ନୀଳଚକ୍ର ହୋ ଦେଖ ଉଡ଼ୁଛି ବାନା, ପତିତପାବନ ବାନା ତାର ନାଁ। ଏଇ ଯେଉଁ ନୀଳଚକ୍ରରେ ଉଡ଼ୁଥିବା ବାନାକୁ ନେଇ ଅନେକ ସାହିତ୍ୟ ଗୀତିକବିମାନେ ରଚନା କରିଛନ୍ତି ଅନେକ କବିତା। ଏଥିମଧ୍ୟରେ ଦେଖୁଛନ୍ତି ମହାପ୍ରଭୁଙ୍କର ଯେଉଁ ମହାପ୍ରଭୁ ଚନ୍ଦନ ଯାତ୍ରାକୁ ବିଜେ କରିବା ପାଇଁ ତାଙ୍କର ଯାତ୍ରା ଆରମ୍ଭ କରିସାରିଛନ୍ତି। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଯାତ୍ରାକୁ ନରେନ୍ଦ୍ର ପୁଷ୍କରଣୀକୁ ଯାତ୍ରା ହୋଇଥାଏ, ରାମକୃଷ୍ଣ ବେନି ଭାଇ ଆଗେ ଆଗେ ଆସୁଛନ୍ତି। ଯେଉଁ ରାମକୃଷ୍ଣଙ୍କୁ ନିଶ୍ଚିତ ଭାବରେ ଯେଉଁ ରାମକୃଷ୍ଣଙ୍କର ଆଗମନ ଦେଖୁଛନ୍ତି, ନିଶ୍ଚିତ ଭାବରେ ସେ ଆଗମନକୁ ସମସ୍ତ ଭକ୍ତମାନେ ଆନନ୍ଦ ସହକାରେ ରହିଛନ୍ତି। ସେ ଆନନ୍ଦ ସହକାରେ ମହାପ୍ରଭୁଙ୍କର ଯେଉଁ ବିରାଟ ପଟୁଆର ଦେଖୁଛନ୍ତି, ଏ ପଟୁଆରରେ ନିଜକୁ ସାମିଲ କରି ନିଜକୁ ଧନ୍ୟ ମଣିଛନ୍ତି। ଆହା, ସୁନ୍ଦର ଭାବରେ ବଡ଼ଦାଣ୍ଡ ପ୍ରକମ୍ପିତ ଶବ୍ଦରେ ଦେଖୁଛନ୍ତି। ସିଂହଦ୍ୱାର ବାଟେ ଯେତେବେଳେ ରାମକୃଷ୍ଣ ବେନି ଭାଇ ପାଲିଙ୍କିରେ ଶୟନ ମୁଦ୍ରାରେ ଆଗମନ କରୁଛନ୍ତି, ସଂକୀର୍ତ୍ତନ ମଣ୍ଡଳୀ ତାଙ୍କର ସଂକୀର୍ତ୍ତନ କରୁଛନ୍ତି। ଏବେ ପୂର୍ବଦ୍ୱାର ଦେଇ 22 ପାବଛ ଦେଇ ମଣି ବିମାନରେ ଭଗବାନ ଭଗବତୀଙ୍କୁ ଧରି ଆସୁଛନ୍ତି। ଭଗବାନଙ୍କ ସହିତ ଭଗବତୀ ଯେତେବେଳେ ଆସିଥାନ୍ତି, ସେ ଅପୂର୍ବ ଦିବ୍ୟ ଦୃଶ୍ୟକୁ ଯିଏ ବି ଅନୁଭବ କରେ, ସେ ଜାଣିପାରେ ମହାପ୍ରଭୁ ପ୍ରକୃତରେ ଏ ଶ୍ରୀକ୍ଷେତ୍ରରେ ରହି ଲୀଳା କରୁଅଛନ୍ତି। ଅରୁଣ ସ୍ତମ୍ଭ ନିକଟରେ ବର୍ତ୍ତମାନ ମଣି ବିମାନ ପହଞ୍ଚିଛନ୍ତି। ଯେଉଁ ମଣି ବିମାନ ଅରୁଣ ସ୍ତମ୍ଭ ଯେଉଁ ଚକଡ଼ା ନିକଟରେ ପହଞ୍ଚି ସେ ନରେନ୍ଦ୍ର ପୁଷ୍କରଣୀକୁ ଆଗମନ କରିବା ପାଇଁ ସେ ନିଶ୍ଚିତ ଭାବରେ ମଣି ବିମାନ ଉତ୍ତରାଭିମୁଖୀ ଯାତ୍ରା ଆରମ୍ଭ କଲେଣି। ଉତ୍ତର ଦିଗକୁ ମଣି ବିମାନ ବର୍ତ୍ତମାନ ଯେତେବେଳେ 22 ପାବଛରେ ଆସୁଥିଲେ, ସେତେବେଳେ ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ପୂର୍ବାଭିମୁଖୀ ମଣି ବିମାନ। ଏ ପୂର୍ବ ଦିଗକୁ ଯେତେବେଳେ ମଣି ବିମାନ ଆଗମନ କରୁଥିଲେ 22 ପାବଛ ଦେଇ, ନଣ୍ଡାବର୍ତ୍ତ ପାବଛ ଦେଇ, ଏବଂ ତାଙ୍କର ଯେଉଁ ଗୁମୁଟ ରହିଛି, ସେ ଗୁମୁଟରେ ଯେତେବେଳେ ବାହାରି ଆସିଛନ୍ତି ଅରୁଣ ସ୍ତମ୍ଭ ଚକଡ଼ାକୁ ଆପଣ ଦେଖୁଛନ୍ତି। ସିଂହଦ୍ୱାର ନିକଟରେ ଭକ୍ତ ସେବକଙ୍କ ବୃନ୍ଦ ବା ସେବକ ଗଣଙ୍କ ସହିତ ମହାପ୍ରଭୁଙ୍କର ଏ ଅପୂର୍ବ ଦିବ୍ୟ ଭବ୍ୟ ଯାତ୍ରାକୁ, ଯେଉଁ ଦିବ୍ୟ ଭବ୍ୟ ଯାତ୍ରାରେ ମହାପ୍ରଭୁ ଯେତେବେଳେ ଦେଖୁଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ଲୀଳାକୁ ଦେଖୁଛନ୍ତି, ଏ ଲୀଳା ହେଉଛି ମହାପ୍ରଭୁଙ୍କର କ'ଣ ନା ମହାପ୍ରଭୁଙ୍କର ଲୀଳା ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଭକ୍ତମାନଙ୍କ ସହିତ ସମାପନ କରୁଛନ୍ତି। ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ସୁଦୀର୍ଘ ଯାତ୍ରା। ଏ ସୁଦୀର୍ଘ ଯାତ୍ରା ମହାପ୍ରଭୁ ଅନୁଷ୍ଠିତ କରନ୍ତି କାହା ପାଇଁ ନା ଭକ୍ତମାନଙ୍କ ପାଇଁ। ଦ୍ୱାଦଶ ଯାତ୍ରା ମହାପ୍ରଭୁ କରିଥାନ୍ତି। 12 ମାସରେ 13 ଯାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ। 12 ମାସରେ 13 ଯାତ, ସବୁର ମୂଳରେ ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ିଦେଲେ ଶ୍ରୀକ୍ଷେତ୍ରରେ କୌଣସି ଉତ୍ସବ, ମହୋତ୍ସବ, ଯାତ୍ରା, ଉପଯାତ୍ରା ଅନୁଷ୍ଠିତ ହୋଇନଥାଏ। ଅର୍ଥାତ୍ ସମସ୍ତ ଯାତ୍ରାର ମୂଳ କେନ୍ଦ୍ରବିନ୍ଦୁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କୁ ନେଇ ଅନେକ ଯାତ୍ରା ଯେତେବେଳେ ଶ୍ରୀକ୍ଷେତ୍ର ମଧ୍ୟରେ ଅନୁଷ୍ଠିତ ହେଉଛି, ସୁନ୍ଦର ଭାବରେ ମଣି ବିମାନର ଆଗମନ ଦେଖୁଛନ୍ତି ନରେନ୍ଦ୍ର ପୁଷ୍କରଣୀକୁ। ସଂକୀର୍ତ୍ତନ ମଣ୍ଡଳୀମାନେ ରହିଛନ୍ତି। ଶ୍ରୀକ୍ଷେତ୍ରର ବିଭିନ୍ନ ମଠର ସାଧୁସନ୍ଥମାନେ ମଧ୍ୟ ମଣି ବିମାନରେ ଆଗେ ଆଗେ ଆସିବାର ଆପଣ ଦେଖୁଛନ୍ତି। ମଣି ବିମାନ ପ୍ରସାଦ ପଟରେ ଯେଉଁ ପଞ୍ଚ ମହାଦେବ ପଞ୍ଚସାଗରଙ୍କର ଆଗମନ ହେଉଛି, ମହାପ୍ରଭୁଙ୍କର ଚରଣାରବିନ୍ଦ ତଳେ ସମସ୍ତ ଭକ୍ତ ଆଜି ସମର୍ପିତ ଭାବ ପ୍ରକାଶ କରୁଛନ୍ତି। ମଣି ବିମାନ ଧୀରେ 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 ଦେଖୁଛନ୍ତି କିଭଳି ଭାବରେ ଅତ୍ୟନ୍ତ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି କରି ଟିକେ ମଣି ବିମାନ ଟିକେ ଅଟକି ଗଲେ। କାରଣ ଏଇ ଯେଉଁ ମଣି ବିମାନ ଟିକେ ଅଟକି ଯାଉଛନ୍ତି, ଯେଉଁ ସ୍କନ୍ଦ ଧାରଣ କରିଛନ୍ତି ବିମାନ ବଡ଼ୁ ସେବକ ମାନେ ଧାରଣ କରିଛନ୍ତି ମଣି ବିମାନକୁ, କାନ୍ଧ ଟିକେ ପରିବର୍ତ୍ତନ କରିଥାନ୍ତି। ବାମ ପଟକୁ ଡାହାଣ ପଟକୁ କରନ୍ତି, ଡାହାଣ ପଟକୁ ବାମ ପଟକୁ କରନ୍ତି। ଏ ଭାବରେ ନିଶ୍ଚିତ ଭାବରେ ଦେଖୁଛନ୍ତି ଏପଟେ ମଣି ବିମାନ ଆଗମନ ହେଉଛନ୍ତି, କିନ୍ତୁ ଏପଟେ ଦେଖୁଛନ୍ତି ଗୋଟିଏ ପାର୍ଶ୍ୱରେ ଯେତେବେଳେ ଚୁନରା ସେବକ ତାଙ୍କର ସେବାକୁ ସମ୍ପନ୍ନ କରି, ସେ ସେବାକୁ ସମ୍ପନ୍ନ କରି ତଳକୁ ଓହ୍ଲେଇବାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। କାରଣ ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କଲା ପରେ ମହାପ୍ରଭୁଙ୍କର ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ରହିଛି, ଅଁଳା ବେଢ଼ାର ନିମ୍ନ ପ୍ରଦେଶ, ସେ ନିମ୍ନ ପ୍ରଦେଶରୁ ଯେଉଁ ଭୂମି ବାଟେ ସେ ଅତିକ୍ରମ କରିଥିଲେ, ଉର୍ଦ୍ଧ୍ୱ ପ୍ରଦେଶକୁ ଯାଇଥିଲେ, ସେ ଉର୍ଦ୍ଧ୍ୱ ପ୍ରଦେଶରୁ ନିମ୍ନ ପ୍ରଦେଶକୁ ଆଗମନ କରୁଅଛନ୍ତି। ଏଇ ଯେଉଁ ଆଗମନର ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେ ପ୍ରତ୍ୟେକ ଦିନ ଯେତେବେଳେ ସେବା ସରିଥାଏ ଓହ୍ଲେଇ ଆସୁଛନ୍ତି। ଧୀରେ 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 ତାଙ୍କର ଅତିକ୍ରମ କରୁଛନ୍ତି। କ'ଣ ନା ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ସମ୍ପନ୍ନ କରିବା ପରେ ସେ ମନ୍ଦିର ନିମ୍ନ ପ୍ରଦେଶକୁ ଆସି ପହଞ୍ଚୁଛନ୍ତି। ଇଏ ଯେଉଁ ଭୂମି ରହିଛି, ସେ ଭୂମି ବାଟେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଯେଉଁ ବାଟେ ଯାଇଥିଲେ ସେଇ ବାଟେ ସେ ଆସୁଛନ୍ତି। ଅପୂର୍ବ ଦର୍ଶନ, ଦିବ୍ୟ ଦର୍ଶନକୁ ଆପଣ ଅନୁଭବ କଲେ। ଚୁନରା ସେବକ ତାଙ୍କର ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ସମ୍ପନ୍ନ କରି ଆଜି ନିମ୍ନ ପ୍ରଦେଶକୁ ଭକ୍ତମାନଙ୍କର ଉଦ୍ଦେଶ୍ୟରେ ଯେଉଁ ଆଣିଥିବା ପତାକା ମଧ୍ୟ ଆଣିଥାନ୍ତି। ପ୍ରତ୍ୟେକ ଭକ୍ତ କ୍ରୟ କରିକି ଚୁନରା ସେବକଙ୍କ ଠାରୁ ଖଣ୍ଡିଏ ଖଣ୍ଡିଏ ପତାକା ନେବାକୁ ଭୁଲି ନଥାନ୍ତି। ଗୋଟିଏ ପଟେ ଦେଖୁଛନ୍ତି ଚୁନରା ସେବକଙ୍କର ସେବା, ଗୋଟିଏ ପଟେ ଦେଖୁଛନ୍ତି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ବିଜେ। ଯେଉଁ ଚନ୍ଦନ ଯାତ୍ରାର ବିଜେ ଅପୂର୍ବ ଦିବ୍ୟ ପଟୁଆରରେ, ଏ ପଟୁଆର ସହିତ ପ୍ରତ୍ୟେକ ସାଧୁସନ୍ଥମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରତ୍ୟେକ ସାଧୁସନ୍ଥ, ବାବାଜୀ ବୈଷ୍ଣବ ଏବଂ ଭକ୍ତଗଣ, ସେବକ ବୃନ୍ଦ, ସମ୍ପୃକ୍ତ ସେବକମାନେ ଯେଉଁମାନେ ରହିଥାନ୍ତି, ସମ୍ପୃକ୍ତ ସେବକମାନେ ଯାଇଥାନ୍ତି, ସେବା ଯାହାର ଅଛି ଯାଇଥାନ୍ତି ଏବଂ ସେବା ଯାହାର ନାହିଁ ମଧ୍ୟ ସେବକ ବୃନ୍ଦ ମଧ୍ୟ ମହାପ୍ରଭୁଙ୍କ ସାଙ୍ଗରେ ଯାଇଥାନ୍ତି। କାରଣ ମହାପ୍ରଭୁଙ୍କ ସହିତ ଯିବା ଏ ବଡ଼ ସୌଭାଗ୍ୟର କଥା। ସୌଭାଗ୍ୟ ଥିଲେ, ଭାଗ୍ୟରେ ଥିଲେ ମହାପ୍ରଭୁଙ୍କ ସହିତ ଯାତ୍ରା କରିବାକୁ ମହାପ୍ରଭୁ ପ୍ରଦାନ କରିଥାନ୍ତି ସୁଯୋଗ। ତେଣୁ ଏ ସୁଯୋଗ, ଏ ମୁହୂର୍ତ୍ତକୁ କେହି ହାତଛଡ଼ା କରନ୍ତି ନାହିଁ। ପ୍ରତ୍ୟେକ ଭକ୍ତମାନେ, ସାଧୁସନ୍ଥମାନେ, ସିଦ୍ଧ ପୁରୁଷମାନେ, ବାବାଜୀ ବୈଷ୍ଣବମାନେ ଏ ପଟୁଆର ସହିତ ନିଜକୁ ସାମିଲ କରି ମହାପ୍ରଭୁଙ୍କର ନରେନ୍ଦ୍ର ପୁଷ୍କରଣୀକୁ ଯାତ୍ରା କରିଥାନ୍ତି। ବାଟରେ ଯେଉଁ ସିଂହଦ୍ୱାର ବାଟେ ଯାଇଥାନ୍ତି, ଏ ଯେଉଁ ସିଂହଦ୍ୱାର ନିଶ୍ଚିତ ଭାବରେ ଯାତ୍ରା କଲାବେଳେ ଦେଖୁଥିବେ, ସିଂହଦ୍ୱାରରୁ ଯେତେବେଳେ ମହାପ୍ରଭୁଙ୍କର ଯାତ୍ରା ଆଗଭର ହେଇଛନ୍ତି, ସେଇ ବଡ଼ ଦାଣ୍ଡ ଦେଇ ଯେତେବେଳେ ପବିତ୍ର ଦାଣ୍ଡରେ ମହାପ୍ରଭୁଙ୍କର ଯାତ୍ରାକୁ ନେଇ ଏକ ବିରାଟ ପଟୁଆରରେ, ଭବ୍ୟ ପଟୁଆରରେ ସମସ୍ତେ ଯାଉଛନ୍ତି, ସିଏ ଏକ ଆନନ୍ଦ ପରିବେଶ ସୃଷ୍ଟି କରୁଛି, ଭାବାତ୍ମକ ପରିବେଶ ସୃଷ୍ଟି କରୁଛି। ଯେତେବେଳେ ଦେଖୁଛନ୍ତି ମହାପ୍ରଭୁଙ୍କର ଯେଉଁ ପଟୁଆର ଯାଉଛି, ମହାପ୍ରଭୁଙ୍କର ଏ ପଟୁଆର ଭିତରେ ବିଭିନ୍ନ ଦେବବାଦ୍ୟମାନ ବାଜୁଥାଏ, ଯେଉଁ ଦେବବାଦ୍ୟରେ ବଡ଼ଦାଣ୍ଡ ଆଜି ପ୍ରକମ୍ପିତ ହେଉଛନ୍ତି। ଭକ୍ତଙ୍କର ହରିବୋଲ, ଭକ୍ତଙ୍କର ହୁଳହୁଳି ଏବଂ ଦେବବାଦ୍ୟ ଝାଞ୍ଜ, ମୃଦଙ୍ଗ ଏବଂ ମର୍ଦ୍ଦଳ, ଏସବୁ ବାଦ୍ୟରେ ଯେତେବେଳେ ମହାପ୍ରଭୁଙ୍କୁ ସେ ନେଇ ଯାଉଛନ୍ତି, ଏଇ ଯେଉଁ ପଟୁଆର ଭିତରେ ପ୍ରତ୍ୟେକ ଶବ୍ଦ ମଧ୍ୟ କରିଥାନ୍ତି ଏବଂ ଏଇ ଯେଉଁ ସଙ୍ଗୀତର ମୂର୍ଚ୍ଛନା ଭକ୍ତମାନେ ଗାଇଥାନ୍ତି ସ୍ୱତନ୍ତ୍ର ଚନ୍ଦନ ଗୀତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ମଣିବିମାନ ସମ୍ମୁଖରେ ଏଇ ଚନ୍ଦନ ଗୀତକୁ ଯେତେବେଳେ ଦେଖୁଛନ୍ତି ସମସ୍ତେ ଗାଉଛନ୍ତି, ଯେତେବେଳେ ଗାଉଛନ୍ତି ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ଭକ୍ତମାନେ ପ୍ରଦାନ କରୁଛନ୍ତି ତାଙ୍କର ସ୍ୱରର, କଣ୍ଠର ସ୍ୱରକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ସେ ପରିବେଶକୁ ଆସନ୍ତୁ ପ୍ରବେଶ କରିଯିବା ମହାପ୍ରଭୁଙ୍କ ସହିତ। ନିଶ୍ଚିତ ଭାବରେ ମାନସିକ ସ୍ତରରେ ଆପଣ ଘରେ ରହି ଏ ପଟୁଆରରେ ସାମିଲ ଅଛନ୍ତି। ଆଜି ପ୍ରତ୍ୟକ୍ଷ ଯିଏ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ସେ ମହାପ୍ରଭୁଙ୍କ ପଟୁଆରରେ ଅଛନ୍ତି, କିନ୍ତୁ ଆପଣମାନେ ସ୍ୱଗୃହରେ ରହି ମଧ୍ୟ ମହାପ୍ରଭୁଙ୍କ ପଟୁଆରରେ ନିଜକୁ ସାମିଲ କରନ୍ତୁ। ଏଇ ଯେଉଁ ଅପୂର୍ବ ଦେବ ଶବ୍ଦ, ଯେଉଁ ଶବ୍ଦରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ, ସେ ଶବ୍ଦ ଭିତରେ ଆସନ୍ତୁ ହଜିଯିବା, ମହାପ୍ରଭୁଙ୍କର କୃପା ଲାଭ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।